ଆଜି ମୁଁ ଆପଣମାନଙ୍କ ପାଇଁ ନେଇକି ଆସିଛି ବ୍ରହ୍ମପୁର ସ୍ପେସିଆଲ କ୍ଷୀର ପୋଡ଼ପିଠା। ଯେଉଁ ପୋଡ଼ପିଠା ପୁରା କଅଁଳିଆ ବନିବ, ଆଉ ଏଇ ପୋଡ଼ପିଠା ଏତେ କଅଁଳା ବନିବ ଯେ ବଡ଼ ତ ବଡ଼, ଛୁଆମାନେ ମଧ୍ୟ ୟାକୁ ଖାଇବା ପାଇଁ ବହୁତ ହି ପସନ୍ଦ କରିବେ। ଆଉ କେମିତି ବନେଇଲେ ଆମେ ଏଇ ପୋଡ଼ପିଠାକୁ ପୁରା ପରଫେକ୍ଟ ପୋଡ଼ପିଠା ବନେଇ ପାରିବା ଆଉ ପୁରା କଅଁଳିଆ ବନିବ, ସବୁ ଟିପ୍ସ ଆଣ୍ଡ ଟ୍ରିକ୍ସ ସହିତ ମୁଁ ଆପଣମାନଙ୍କୁ ଆଜି ଏଇ କ୍ଷୀର ପୋଡ଼ପିଠା ରେସିପି ଦେଖେଇବି। ତାହେଲେ ଆଉ ଡେରି ନ କରିକି ଚାଲନ୍ତୁ ଷ୍ଟାର୍ଟ କରିବା ଆଜିର ଏଇ କ୍ଷୀର ପୋଡ଼ପିଠା ରେସିପି। ଏଇ କ୍ଷୀର ପୋଡ଼ପିଠା ପାଇଁ ପ୍ରଥମେ ତ ଆମକୁ ଦରକାର ପଡ଼ିବ ଅରୁଆ ଚାଉଳ। ମୁଁ ଏଠି ନେଇଯାଇଛି ଗୋଟେ କପ୍ ଅରୁଆ ଚାଉଳ, ଆଉ ଏଠି ମୁଁ ବାସୁମତୀ ଅରୁଆ ଚାଉଳ ନେଇଛି। ଆପଣ ଯେଉଁ ଚାଉଳ ଚାହିଁବେ ନେଇପାରିବେ। ଏଠି ମୁଁ ଅରୁଆ ଚାଉଳକୁ ପ୍ରଥମେ 3ରୁ 4 ଥର ଭଲ ଭାବରେ ଧୋଇ ଦେଇଛି। ଧୋଇକି 3ରୁ 4 ଘଣ୍ଟା ବତୁରେଇକି ରଖିଦେଇଛି। ଏଠି ଦେଖନ୍ତୁ, ମୋର 3ରୁ 4 ଘଣ୍ଟା ହେଇଗଲାଣି। ତ ଏବେ ମୁଁ ଗୋଟେ ନେଇଯିବି ଗ୍ରାଇଣ୍ଡିଙ୍ଗ ଜାର୍। ଗ୍ରାଇଣ୍ଡିଙ୍ଗ ଜାର୍ରେ ମୁଁ ଏଇ ଚାଉଳକୁ ଛାଣିକି ଦେଇଦେବି। ତାପରେ ମୁଁ ଏଇଠି ନେବି କ୍ଷୀର। କ୍ଷୀର ଏଠି ମୁଁ ଗୋଟେ ଗିନା ନେଇଥିଲି ଅରୁଆ ଚାଉଳ, ତ ମୁଁ ଏଇଠି ଗୋଟେ ଗିନା କ୍ଷୀର ଦେଇକି ଏ ଚାଉଳକୁ ବାଟିଦେବି। ଆଉ ଏଇ ଚାଉଳକୁ ପୁରା ପାଲିସ କରିକି ବାଟିବା, ପୁରା ଚିକଣ କରିକି ବାଟିବେ, ଆଉ ୟାକୁ ଟିକେ ପାଣିଆ କରିକି ବାଟିବେ, ଏମିତି କାଠୁଆ ବିଲକୁଲ କରିବେନି। ତ ଆମର ଗୋଟେ ଗିନା ଚାଉଳରେ ଗୋଟେ ଗିନା କ୍ଷୀର ଦେଇଦେଲେ ଆମର ପୁରା ପରଫେକ୍ଟ ୟାର କନସିଷ୍ଟେନ୍ସିଟା ହେବ, ଯେଉଁଥିରେ କି ଆମର ଏଇ କ୍ଷୀର ପୋଡ଼ପିଠା ପୁରା ବଢ଼ିଆ ଭାବରେ ରେଡ଼ି ହେବ। ତ ଏଇଠି ମୁଁ ବାଟିକି ନେଇ ଆସିଛି। ଦେଖନ୍ତୁ, ପୁରା ପରଫେକ୍ଟ ବାଟେଇଛି, ପୁରା ପାଲିସ କରି ବାଟି ଦେଇଛି। ତ ତାକୁ ଗୋଟେ ବାଉଲକୁ ଟ୍ରାନ୍ସଫର୍ କରିଦେବା। ଏବେ ଚାଲନ୍ତୁ ଆମେ ଏଇ କ୍ଷୀର ପୋଡ଼ ପିଠାର ଜନ୍ତୁଣି ପ୍ରସ୍ତୁତ କରିବା। ଦର୍ଶକ ବନ୍ଧୁ, ମୋର ଏଇ ରେସିପିଟିକୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। ଯଦି ମୋର ଏଇ ରେସିପିଟି ଆପଣମାନଙ୍କୁ ଭଲ ଲାଗୁଛି, ତ ଗୋଟେ ଲାଇକ୍ ନିଶ୍ଚିନ୍ତ କରିବେ। ଆଉ ଯଦି ମୋର ଚ୍ୟାନେଲରେ ଆପଣମାନେ ନୂଆ, ତ ପ୍ଲିଜ୍ ମୋର ଚ୍ୟାନେଲକୁ ସବସ୍କ୍ରାଇବ୍ କରିନିଅନ୍ତୁ ଆଉ ପାଖରେ ଥିବା ବେଲ୍ ଆଇକନ୍କୁ କ୍ଲିକ୍ କରନ୍ତୁ, ଯେଉଁଥିରେ କି ଆପଣମାନଙ୍କ ପାଖରେ ମୋର ଭିଡ଼ିଓ ପହଞ୍ଚି ପାରିବ। ତାପରେ ଏଇଠି ମୁଁ କ'ଣ କରିଛି, ନେଇଯାଇଛି ଗୋଟେ କଡ଼େଇ। କଡ଼େଇରେ ଦେଇଦେଇଛି ଗୋଟେ ଚାମଚ ଘିଅ। ଘିଅ ଟିକେ ଗରମ ହେଇଗଲେ ଏଇଠି ମୁଁ ନେଇଯାଇଛି କାଜୁ। କାଜୁକୁ ଟିକେ ଦରଦରା କରିକି ଛେଚି ଦେଇଛି। କାଜୁକୁ ଟିକେ ଭାଜିଦେବା। ଭାଜି ସାରିଲା ପରେ ମୁଁ ଏଠି ନେଇଯାଇଛି କ୍ଷୀର। କ୍ଷୀର ଏଠି ମୁଁ 4 ଗିନା କ୍ଷୀର ନେଇଛି। ଗୋଟେ ଗିନା ଆମର ଚାଉଳ ନେଇଥିଲି, ସେଥିରେ ବାଟିବା ପାଇଁ ଗୋଟେ ଗିନା କ୍ଷୀର ନେଇଥିଲି, ଆଉ ଏଠି 4 ଗିନା କ୍ଷୀର ଦେଇଦେଉଛି। ଆମର ଟୋଟାଲ ମୁଁ 5 ଗିନା କ୍ଷୀର ହିଁ ଏଥିରେ ୟୁଜ୍ କରୁଛି। ଆମେ ପାଣି ବିଲକୁଲ ବ୍ୟବହାର କରିବାନି। ମୁଁ 4 ଗିନା କ୍ଷୀର ଦେଇ ସାରିକି ତାପରେ ଏଠି ନେଇଯାଇଛି ନଡ଼ିଆ। ନଡ଼ିଆକୁ ଏମିତି ଛୋଟ ଛୋଟ କରିକି କାଟିଛି। ତାପରେ ଏଇଠି ନେଇଛି ଚିନି। ଚିନି ଆପଣ ଯେତିକି ମିଠା ଚାହିଁବେ ସେତିକି ମିଠା କରିପାରିବେ, ଚିନିକୁ କମ୍ ବେଶୀ କରିପାରିବେ। ତାପରେ ଏଇଠି ମୁଁ ଦେଇଦେଇଛି ଗୁଜୁରାତି ଗୁଣ୍ଡା। ଗୁଜୁରାତି ଗୁଣ୍ଡା ମୁଁ ଗୋଟେ ଛୋଟ ଚାମଚ ଦେଇଛି। ଆଉ ଏଠି ଲୁଣ ଦେଇଛି। ଲୁଣ ଆବଶ୍ୟକ ଅନୁସାରେ ଦେବେ, ଟିକେ ଲୁଣ ଦେବେ। ଲୁଣ ଦେଲେ କ'ଣ ହେବ ନା, ଯେଉଁ ମିଠାର ବାଲାନ୍ସଟା ବହୁତ ବଢ଼ିଆ ଭାବରେ ହେଇଯିବ। ତାପରେ ଆମେ ଏକୁ ଫୁଟିବା ପାଇଁ ଛାଡ଼ିଦେବା। ଏ ଫୁଟିଗଲାଣି। ଏବେ ଆମେ କ'ଣ କରିବା ନା, ଯେଉଁ ଆମେ ଗ୍ରାଇଣ୍ଡିଙ୍ଗ କରିକି ରଖିଥିଲେ ବ୍ୟାଟରଟା, ସେଇ ବ୍ୟାଟରକୁ ଏଇଥିରେ ଢାଳିବା। ଆଉ ଗୋଟେ ହାତରେ ଢାଳିବେ ଆଉ ଗୋଟେ ହାତରେ ଆପଣ ଚଲେଇବେ। ଆଉ ଏହି ସମୟରେ ଆମେ ଗ୍ୟାସ୍ର ଫ୍ଲେମ୍କୁ ପୁରା ସିମ୍ରେ ରଖିଦେବା। ରଖିକି ଏମିତି ଘାଣ୍ଟିବା। ଆଉ ଏଇ ବ୍ୟାଟରକୁ ପୁରା କଣ୍ଟିନ୍ୟୁଅସଲି ଆପଣ ଘାଣ୍ଟିବେ, ଯେମିତିକି ୟାର ଲଙ୍ଗସ୍ ଆସିବନି। ନହେଲେ ଯଦି ଆପଣ ବନ୍ଦ କରିଦେବେ ଘାଣ୍ଟିବା, ତାହେଲେ ଲଙ୍ଗସ୍ ଆସିଯିବ। ଆଉ ଏମିତି ବ୍ୟାଟର ଢାଳିକି କଣ୍ଟିନ୍ୟୁଅସଲି ଏମିତି ଆମେ ଏକ ଗୋଳେଇ ଚାଲିଥିବା। ଏଇଠି ଦେଖନ୍ତୁ, ଏ ଗୋଳେଇଲା ବେଳେ ଧୀରେ ଧୀରେ ଇଏ ବ୍ୟାଟରଟା ମୋଟା ହେଇ ହେଇ ଆସିବ। ତ ଏଇଭଳି ଭାବରେ ଆମେ ଜନ୍ତୁଣିଟାକୁ ପୁରା ମୋଟା କରିକି ପ୍ରସ୍ତୁତ କରିନେବା। ଏଇଠି ଦେଖନ୍ତୁ, ମୁଁ ଏମିତି ଗୋଳେଇ ଚାଲିଛି। କିଛି ସମୟ ପରେ ଏମିତି ମୋର ଟିକେ ଟିକେ ମୋଟା ହେଇ ଆସିଲାଣି। ମୋତେ ଏମିତି 6ରୁ 7 ମିନିଟ୍ ଲାଗିଥିଲା ମୋର ଏଇ ଜନ୍ତୁଣି ପ୍ରସ୍ତୁତ ହେବା ପାଇଁ। ତ ଆପଣ ଏଇଭଳି ଭାବରେ ଏଇ ଜନ୍ତୁଣିକୁ ପ୍ରସ୍ତୁତ କରିବେ। ଜନ୍ତୁଣି ଆମର ଟିକେ ମୋଟା ହେଇ ଆସିଲାଣି, କିନ୍ତୁ ପୁରା ଏକଦମ ପରଫେକ୍ଟ ଜନ୍ତୁଣି ଆମର ହେଇନି। ତ ମୁଁ ଆଉ ଟିକେ ସମୟ ଏମିତି ଗୋଳେଇବି। ଗୋଳେଇଲା ପରେ ଆମର ଏଇ ଜନ୍ତୁଣି ଯେମିତି କଡ଼େଇରୁ ଏମିତି ଗୋଳେଇଲା ବେଳେ ଛାଡ଼ିଯିବ, ତ ଆପଣ ଜାଣିବେ ଯେ ଆପଣଙ୍କର ଜନ୍ତୁଣି ପୁରା ରେଡ଼ି ହେଇଗଲା। ଏଇଠି ମୁଁ ଆପଣମାନଙ୍କୁ ଦେଖେଇ ଦେଉଛି। ଦେଖନ୍ତୁ, ଏମିତି ଗୋଳେଇବା ସମୟରେ ଏଇ ଜନ୍ତୁଣି ପୁରା କଡ଼େଇରୁ ଛାଡ଼ି ଯାଉଥିବ। ଏମିତି କନସିଷ୍ଟେନ୍ସିରେ ଆମେ ଏଇ ଜନ୍ତୁଣିକୁ ଗ୍ୟାସରୁ ତଳକୁ ନେଇଯିବା। ତାପରେ ଆମେ ନେଇଯିବା ଗୋଟେ ପ୍ୟାନ୍। ମୁଁ ଏଇଠି ଗୋଟେ ମୋଟା ପ୍ୟାନ୍ ବସେଇଛି, ନନଷ୍ଟିକ୍ର ପ୍ୟାନ୍ ବସେଇଛି। ଆପଣମାନେ ଏମିତି ଗୋଟେ ନନଷ୍ଟିକ୍ କଡ଼େଇ ହଉ କିମ୍ବା ପ୍ୟାନ୍ ହଉ, ସେଥିରେ ହିଁ ଏ ପୋଡ଼ ପିଠାଟାକୁ ପୋଡ଼ିବେ। ତ ଏଇଠି ମୁଁ ଗୋଟେ ବଟର ପେପର ଦେଇଦେଇଛି। ଆପଣମାନଙ୍କ ପାଖରେ ଯଦି କଦଳୀ ପତ୍ର ଥିବ, ତ ଆପଣମାନେ ଏଇଠି କଦଳୀ ପତ୍ରକୁ କାଟିକି ଏମିତି ଦେଇଦେବେ, ତା ଉପରେ ଘିଅ ଦେଇକି ଏମିତି ଗ୍ରୀସ୍ କରିଦେବେ। ମୋ ପାଖରେ କଦଳୀ ପତ୍ର ନଥିଲା, ତ ମୁଁ ଏଇଠି ବଟର ପେପର ଦେଇକି ଆମର ଏଇ ପୋଡ଼ ପିଠାଟାକୁ ପୋଡ଼ିବି। ତ ଏଇଠି ମୁଁ ପୋଡ଼ ଯେଉଁ ଆମର ଜନ୍ତୁଣି ପ୍ରସ୍ତୁତ କରି ରଖିଥିଲେ, ସେ ଜନ୍ତୁଣିକୁ ଏଇଠି ଦେଇଦେଉଛି। ଜନ୍ତୁଣି ଗୁଡ଼ିକ ସବୁ ଦେଇଦେଲା ପରେ ଆମେ ତାକୁ ଗୋଟେ ଚାମଚ ସାହାଯ୍ୟରେ ସବୁଆଡ଼େ ପୁରା ଫ୍ଲାଟ୍ କରିକି ଏମିତି ଖେଳେଇ ଦେବା। ଖେଳେଇ ସାରିକି ଆମେ ଦେଖନ୍ତୁ, ଉପର ଭାଗଟା କେମିତି ଆବୁଡ଼ା ଖାବୁଡ଼ା ହେଇକି ରହିଛି। ତ ଏମିତି କ'ଣ କରିବା ନା, ହାତକୁ ପାଣି ହାତ କରିଦେବା। କରିକି ହାତରେ ଏଇ ଉପର ଅଂଶକୁ ଆମେ ପୁରା ଭଲ ଭାବରେ ପ୍ଲେନ୍ କରିଦେବା।
ଏଇଠି ପୋଡ଼ ପିଠାକୁ ଟିକେ ଗାର୍ନିଶ କରିବା ପାଇଁ ମୁଁ ନେଇଯାଇଛି କିସମିସ୍। କିସମିସକୁ ଟିକେ ଘିଅରେ ଫ୍ରାଏ କରିଦେଇଛି। ଫ୍ରାଏ କରିକି ମୁଁ ଏଇଠି ଏଇ ପିଠାର ଉପରେ ଏମିତି ସଜେଇକି ରଖିଦେବି। ଏମିତି କଲେ କ'ଣ ହେବ ନା, ପିଠାଟା ଟିକେ ସୁନ୍ଦର ଦେଖାଯିବ ଆଉ ଛୁଆମାନେ ଏମିତି ପିଠା କଲେ ଖାଇବା ପାଇଁ ଟିକେ ବେଶୀ ପସନ୍ଦ କରନ୍ତି। ଆପଣମାନେ ଏମିତି କିସମିସ୍ ଯଦି ସ୍କିପ୍ କରିପାରିବେ, କିନ୍ତୁ ଏମିତି ଦେଲେ ଟିକେ ବହୁତ ସୁନ୍ଦର ଦେଖାଯାଏ। ତ ଏଇଠି ମୁଁ କିସମିସ୍ ଗୁଡ଼ିକ ଭଲ ଭାବରେ ସଜେଇ ଦେଉଛି। ସଜେଇ ସାରିଲା ପରେ ମୁଁ ଏଇ ପିଠାଟାକୁ କଭର୍ କରିଦେବି। କଭର୍ କରିକି ଗ୍ୟାସ୍ର ଫ୍ଲେମ୍କୁ ସିମ୍ରେ ରଖିକି ଆମେ ଏଇ ପିଠାକୁ ପୋଡ଼ିବା। ଏଟାକୁ ମୁଁ 15ରୁ 20 ମିନିଟ୍ ଏମିତି ଗୋଟେ ପଟ ସାଇଡ଼୍କୁ ପୋଡ଼ିବା ପାଇଁ ଛାଡ଼ି ଦେଉଛି। 20 ମିନିଟ୍ ପରେ ଦେଖନ୍ତୁ, ମୁଁ ଆପଣମାନଙ୍କୁ ଦେଖିଦେଉଛି। ଏ ପିଠାର ଗୋଟେ ପଟ ସାଇଡ଼୍, ଉପର ପଟ ସାଇଡ଼୍ଟାକୁ ଏମିତି ହାତରେ ଦବେଇକି ଦେଖିବେ, ଆପଣଙ୍କର ହାତରେ କିଛି ଲାଗୁନଥିବ। ତ ଏ ପିଠା ପୁରା ଆମର ପରଫେକ୍ଟ ଗୋଟେ ପଟ ସାଇଡ଼୍ ପୋଡ଼ିଗଲାଣି। ଆମେ ଏଇଠି କ'ଣ କରିବା ନା, ଗୋଟେ ପ୍ଲେଟ୍ ନେବା। ପ୍ଲେଟ୍ରେ ଆମେ ଏଇ ପିଠାଟାକୁ ଓଲଟେଇ ଦେବା। ଓଲଟେଇ ଦେଇକି ଟିକେ ଟ୍ୟାପ୍ ଟ୍ୟାପ୍ କରିଦେବା। ଟ୍ୟାପ୍ ଟ୍ୟାପ୍ କରିଲା ପରେ ଆମର ଏଇ ପିଠାଟା ପୁରା ବଢ଼ିଆ ଭାବରେ ବାହାରି ପଡ଼ିବ। ଏଠି ଦେଖନ୍ତୁ, ମୋର ଏ ପିଠା ପୁରା ବଢ଼ିଆ ଭାବରେ ବାହାରି ଯାଇଛି। ତାପରେ ଆମେ ପିଠାକୁ ଟିକେ ଥଣ୍ଡା କରିବା ପାଇଁ ଛାଡ଼ିବା। ଆପଣ ଯଦି କଦଳୀପତ୍ର ଦେଇଥିବେ, ତାହେଲେ ଆପଣ ଟିକେ ଥଣ୍ଡା ହେଲା ପରେ ହିଁ ସେଇ କଦଳୀପତ୍ରକୁ ବାହାର କରିବେ, ନହେଲେ ପିଠାରୁ ଇଏ ବାହାରିବନି, ଲାଖିଯିବ। ତ ଏଇଠି ଦେଖନ୍ତୁ, ଟିକେ ଥଣ୍ଡା ହେଲା ପରେ ମୁଁ ଏମିତି ଏଇ ବଟର ପେପରକୁ ଏମିତି ଭିଡ଼ିକି ବାହାର କରି ନେଇଯାଉଛି। ଆମର ଏଇ ପିଠାର ଗୋଟେ ପଟ ସାଇଡ଼୍ ହେଇଗଲା, କିନ୍ତୁ ଆର ପଟ ସାଇଡ଼ଟାକୁ ଆମେ ଟିକେ ପୋଡ଼ିବା। ତ ସେଥିପାଇଁ ସେଇ ଯେଉଁ ପ୍ୟାନ୍ରେ ଆମେ ପୋଡ଼ ପିଠା ଗୋଟେ ପୋଡ଼ିଥିଲେ, ସେଇ ପ୍ୟାନ୍ରେ ଏଇ ପିଠାଟାକୁ ପୁଣି ଓଲଟେଇ ଦେବା। ଓଲଟେଇକି ଆମେ ପୁଣି ନେଇକି ତାକୁ ଗ୍ୟାସ୍ରେ ବସେଇଦେବା। ଗ୍ୟାସ୍ରେ ବସେଇକି କଭର୍ କରିଦେବା। ଗ୍ୟାସ୍ର ଫ୍ଲେମ୍କୁ ସିମ୍ରେ ରଖିକି ଆଉ 3-4 ମିନିଟ୍ ଏମିତି ଆରପଟ ସାଇଡ଼ଟାକୁ ସେକି ହେବା ପାଇଁ ଛାଡ଼ିବା। ଏଠି ଦେଖନ୍ତୁ, 3-4 ମିନିଟ୍ ପରେ ଆମର ଏଇ ପୋଡ଼ପିଠା ପୁରା ରେଡ଼ି ହେଇଗଲା। ଆପଣ ଏହିପରି ଉପାୟରେ ଏଇ ପୋଡ଼ପିଠାକୁ ଗୋଟେ ଥର ଟ୍ରାଏ କରନ୍ତୁ, ଦେଖିବେ ଆପଣଙ୍କର ଏଇ ପୋଡ଼ପିଠା ବହୁତ ହି ବଢ଼ିଆ ବନିବ। ଆପଣଙ୍କର ପୋଡ଼ପିଠା କେମିତି ବନିଲା, ମୋତେ ସେୟାର କରିକି ଜଣେଇବେ। ଆଉ ଏ କ୍ଷୀର ପୋଡ଼ପିଠା ବହୁତ ହି କଅଁଳିଆ ଆଉ ବହୁତ ହି ଟେଷ୍ଟି। ଆପଣମାନେ ନିଶ୍ଚିନ୍ତ ଏ ପିଠାକୁ ଟ୍ରାଏ କରନ୍ତୁ। ଆଉ ଗୋଟେ ନୂଆ ଭିଡ଼ିଓରେ ନୂଆ ରେସିପି ନେଇକି ଆସିବି। ସେ ପର୍ଯ୍ୟନ୍ତ ରହିଲି, ନମସ୍କାର, ଜୟ ଜଗନ୍ନାଥ, ବାଏ ବାଏ।